ଓଡ଼ିଆ ଯାତ୍ରା ଦୁନିଆରେ ଡ଼ଲି ଭୂୟାଁ ଏଇ ନାଁ ଯେମିତି କିଛି ଲୋକଙ୍କୁ ଏମିତି ଲାଗେ, ଯେମିତି ଯାତ୍ରା କଳାକାର ଯେମିତି ଏଇ ନାଁ ଯଦି ସେ ନାଟକରେ ନାହିଁ, ବୋଧେ ତାଙ୍କୁ ଲାଗେ ଯେ ଫିକା ଲାଗେ, ଯେ ପ୍ରକୃତରେ ସେମିତି ଡାଇଲଗ୍ ଶୁଣିବାକୁ ମିଳିବ ନା ନାହିଁ। ଆଉ ଏଇ ଯେଉଁ ଡାଇଲଗ୍ ତାଙ୍କର ଯେଭଳି ଭାବରେ ତାଙ୍କୁ କୁହାଯାଏ ଯେ ଡଲିଙ୍କ ଡାଇଲଗ୍ ବୋଧେ ଶୁଣିବା ପାଇଁ ଦର୍ଶକ ବାୟା ହୁଅନ୍ତି। ଆଉ ତାଙ୍କର ଯେକୌଣସି ଚରିତ୍ରରେ ଆପଣ ଡଲିଙ୍କୁ ଦେଖିବେ ଯେ ତାଙ୍କର ଯେଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଯେଭଳି ଡାଇଲଗ୍, ଯେଭଳି ନେଗେଟିଭ ଚରିତ୍ର ହଉ, ପଜିଟିଭ ଚରିତ୍ର ହଉ, ବିଭିନ୍ନ ଚରିତ୍ରରେ ତାଙ୍କର କଥା ଆଉ ତାଙ୍କର ଯେଉଁ ଅଙ୍ଗଭଙ୍ଗୀ, ତାଙ୍କର ଯେଉଁ ଅଭିନୟ, ସେଇଟା ହିଁ ଦର୍ଶକମାନଙ୍କ ପାଇଁ ସବୁଠୁ ବଡ଼ ଆକର୍ଷଣ ହେଇଥାଏ। ଡଲିଙ୍କୁ ଆଜି ଆମର କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିବା। ଯେଉଁ 25 ବର୍ଷର ଆପଣଙ୍କର ଯେଉଁ ଯାତ୍ରା ଜୀବନ, ଯେଉଁ ଯାତ୍ରା 18 ବର୍ଷରେ ଆରମ୍ଭ ହେଇଥିଲା ଭଦ୍ରକ ଜିଲ୍ଲାର ସେଇ କେନ୍ଦୁଆପଦା ଗାଁରୁ, ଯେଉଁ ଆସିକି ଆପଣ ଓଡ଼ିଶା ଯେଉଁ ମଞ୍ଚ ଦୁନିଆରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କଲେ, ତ ସେ ଯାତ୍ରାଟା କେମିତି ଥିଲା? ଆପଣ କେମିତି ଦେଖନ୍ତି? ଯେଉଁ ମାନେ ଅଭିନୟର ନିଶାରେ ଆସିଥିଲେ ନା ରୋଜଗାର ଆଶାରେ ଆସିଥିଲେ ଏଇଠି?
ସେତେବେଳେ ତ ମୁଁ ପ୍ରଥମେ କହିବି, ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି, କାହିଁକି ନା ମୋ ଦର୍ଶକଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେତେବେଳେ ପ୍ରଥମେ ମୋ ଘରର ଆର୍ଥିକ ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଆସିବା ପାଇଁ। ଆସ୍ତେ ଆସ୍ତେ ମୋତେ ଆର୍ଥିକ ପରିସ୍ଥିତିରୁ ଏବେ ମାନେ କ'ଣ, କଳାଟା ଆମର ଗୋଟେ ନିଶାରେ ବଦଳି ଯାଇଛି। ତ ସେତେବେଳର କଳା, ବର୍ତ୍ତମାନର ଯେଉଁ ମୁଁ କଳା ପରିବେଷଣ କରୁଛି, ମୁଁ ସେତେ ସାଟିସ୍ଫାଏଡ଼ ନୁହଁ, କାରଣ ଏ ନାଟକ, ବର୍ତ୍ତମାନର ନାଟକ ସେତେବେଳର ନାଟକ ଭିତରେ ବହୁତ ଫରକ ଅଛି। ସେତେବେଳେ ଗୋଟେ ନାଟକ ଆମେ ମଞ୍ଚସ୍ଥ କରୁଥିଲୁ, ମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ଆଖିରୁ ଲୁହ ଝରୁଥିଲା। ଆମେ ଯେତିକି ଦୁଃଖୀ ହେଉଥିଲୁ, ଅଡ଼ିଏନ୍ସକୁ ସେତିକି ଦୁଃଖୀ କରାଉଥିଲୁ। ବର୍ତ୍ତମାନ ସେମିତି କାହିଁ ମୁଁ ନିଜେ ନିଜେ ଫିଲ୍ ବି କରିପାରେନି ଯେ ସେ ନାଟକରେ କିଛି ଦମ୍ ଅଛି। ଯେହେତୁ ଆମେ ପ୍ରଯୋଜକମାନଙ୍କ ଠାରୁ ପଇସା ନେଉଛୁ, ଏମିତି ଗୋଟେ ଚାଲିଛି ଜଷ୍ଟ।
ଡଲି କ'ଣ ଭାବୁଛନ୍ତି କି ଏବେ ନାଟକକୁ ଫାଟକ ଗିଳି ଦେଇଛି, ଯେମିତି ଗେଟ୍, ସାଜସଜ୍ଜା, ଲାଇଟ୍ ଏବଂ ଅନ୍ୟାନ୍ୟ ସାଉଣ୍ଡ, ଯେଉଁ ଫ୍ୟାସନ ବଢ଼ିଯାଇଛି?
ବାସ୍ ବାସ୍, ମୁଁ ତ କହିବି ଠିକ୍ ସେଇଆ। ଏବେ ବି ଦର୍ଶକ ସେଇଠି ଅଛନ୍ତି, ନାଟକ ଖୋଜୁଛନ୍ତି ଆଉ କଳାକାର ଖୋଜୁଛନ୍ତି, ସୁନ୍ଦର କଳାକାରଟିଏ ଖୋଜୁଛନ୍ତି ଯେ ସୁନ୍ଦର ସଂଳାପଟିଏ କହିପାରୁଥିବ। ଚିହ୍ନା ମୁହଁକୁ ବି ଖୋଜୁଛନ୍ତି, ସେ ଯେତେ ତାର ବୟସ ହେଇଥାଉ ଆଉ ଯେମିତି ଯେଉଁ ପରିସ୍ଥିତିରେ ବି ସେ ଥାଉ।
25 ବର୍ଷ ଭିତରେ ଡଲି ବୋଧେ 25ରୁ ଅଧିକ କି ଆହୁରି କେତେ ଅଧିକ ନାଟକରେ ଅଭିନୟ କରିଥିବେ। ଏମିତି ଗୋଟେ କୋଉ ନାଟକ ଅଛି ଯୋଉଟା କି ଡଲିକୁ ସବୁଠୁ ଭଲ ଲାଗିଛି ଆଉ ଯୋଉ ଚରିତ୍ରରେ ସେ ନିଜକୁ ହଜେଇ ଦେଇଛନ୍ତି, ସେଟା କାନ୍ଦରେ ହଉ, ହସରେ ହଉ, ଯୋଉ ବି ଆମେ କହିବା ନାଟକୀୟତା?
ମୋ ଲାଇଫର ମାଇଲ ଖୁଣ୍ଟ ଥିଲା ଆମର ନାଟକ। ସେତେବେଳେ ମୁଁ ଏତେ ତ ଅଭିଜ୍ଞତା ମୋର ନଥିଲା କଳା ବିଷୟରେ, କିନ୍ତୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ, ଏବେ ଆମର ଅଛନ୍ତି ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ, ଯିଏକି ସେ ମାଇଲ ଖୁଣ୍ଟ ପାଖରେ ମୋତେ ନେଇ ପହଞ୍ଚେଇ ପାରିଥିଲେ। ସେ ନାଟକ ଥିଲା ଆମର କଥା ରହିଲା ମଗୁଶୁରକୁ, ଯେଉଁଠି ମୁଁ ବେଷ୍ଟ ଆୱାର୍ଡ଼ ମିଳିଥିଲା ମୋତେ ନାୟିକା ଭାବରେ। ତାପରେ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝାଙ୍କର ମଶାଣି ଫୁଲ, ଶ୍ରୀମତୀ କମ୍ ନୁହନ୍ତି, ସୁନ୍ଦର ସୁନ୍ଦର ସଂଳାପରେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି।
ଏମିତି ଗୋଟେ ସଂଳାପ ଆମ ଦର୍ଶକକୁ ଭେଟି ଦିଅନ୍ତୁ, ଯେମିତିକି ସେମାନେ ପୁଣି ମନେ ପକେଇବେ ଯୋଉ ଡଲିଙ୍କୁ ଶୁଣିଥିଲେ 20 ବର୍ଷ ତଳେ କିମ୍ବା 15 ବର୍ଷ ତଳେ ଶୁଣିଥିଲେ, ଆଉ ତାଙ୍କର ସେ ଅଭିନୟ ଏବେ ବି ତାଙ୍କ ମନ ଭିତରେ ଥିବ, ଆଉ ଏବେ ଦର୍ଶକ ତାଙ୍କର ସେଇ ଡାଇଲଗଟା ଶୁଣିବେ ଆଉ ଫେରିଯିବେ ସେମିତି 15 ବର୍ଷ କି 20 ବର୍ଷ ତଳକୁ।
ଏବେ ବି ତ ସମସ୍ତେ ପ୍ରାୟ ମନେ ରଖିଛନ୍ତି ସେ କଥା ରହିଲା ମଗୁଶୁରକୁ, କେହି ବି ଭୁଲି ପାରୁନାହାନ୍ତି। କଥା ମୋତେ ଦେଖିଲା ପରେ ମନେ ପଡ଼େ ତାଙ୍କର କି ଆମେ ଦେଖିଛୁ କୋଉଠି, କୋଉଠି ଦେଖିଛୁ, କୋଉ ନାଟକରେ? ମୁଁ କହି ମନେ ପକେଇଲ ମଗୁଶୁର ନାଟକ ନା, ହଁ ତମେ ସେଇ ଚନ୍ଦନା। ମୁଁ କହିଲି ହଁ, ସେଇ ଚନ୍ଦନା ନା।
ତାହେଲେ ଚନ୍ଦନାର ଗୋଟେ ଡାଇଲଗ।
ଚନ୍ଦନାର ଗୋଟେ ଡାଇଲଗଟେ କହିବି। କଥା ରହିଲା ମଗୁଶୁରକୁ, ବାଣେଶ୍ୱରୀ ଗଣନାଟ୍ୟ ମୋ ଲାଇଫର ପ୍ରଥମ ଥିଲା ପାର୍ଟି, ଯେଉଁଥିରେ ମୁଁ ଆସି ପାଦ ଦେଇଥିଲି। ସେ ନାଟକରେ ମୋତେ ଆୱାର୍ଡ଼ ମିଳିଥିଲା। ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ପହିଲି ରାତି, ଦେଖିଯାଅ ବାପା ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ହେଲେ ବାପା, କଥା ରହିଥିଲା ଯୋଉ ମଗୁଶୁର, ସେଇ କଥା ସେଇ ମଗୁଶୁରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ? କ'ଣ ମିଳିଲା ମତେ? କାହିଁକି ବାପା ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ୍ ତଳେ ଚାପିଦେଲ? ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ଫିଙ୍ଗିଦେଲ ଡଷ୍ଟବିନ୍କୁ କାହିଁକି ବାପା? କିନ୍ତୁ ଥରୁଟିଏ ଆସ ବାପା, ଦେଖିଯାଅ ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜି କେତେ ଖୁସିରେ ଅଛି। ସତରେ ବାପା, ଭୁଲି ପାରୁନି ସେଦିନର କଥା। କଥା ରହିଥିଲା ଯୋଉ ମଗୁଶୁରକୁ, ସେ କଥାକୁ ଏତେ ଶୀଘ୍ର ଏଇ ଚନ୍ଦନା ଭୁଲିବ କେମିତି? ଭୁଲି ପାରୁନି ବାପା। ମରିବା ପର୍ଯ୍ୟନ୍ତ ବି ତମ ଝିଅ ଚନ୍ଦନା କେବେ ବି ଭୁଲି ପାରିବନି। କଥା ରହିଥିଲା ଯୋଉ ମଗୁସୁରକୁ, ସେଇ ମଗୁସୁରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରିବ ଏ ଚନ୍ଦନା। କିନ୍ତୁ ବାପା, ଖାଲି ଆସ ଥରକ ପାଇଁ ମୋ ଜୀବନକୁ ଦେଖିଯାଅ, ତମ ଝିଅ ଚନ୍ଦନା ଏଠି କେତେ ଖୁସିରେ ଅଛି, ହସୁଛି ବାପା। ସେ ବହୁତ ଖୁସିରେ ହସୁଛି, ବହୁତ ଖୁସିରେ।
ଚମତ୍କାର, ଚମତ୍କାର। ଡଲିଙ୍କର ଏଇ ଯେଉଁ ଡାଇଲଗ ଏମିତି ଏବେ ବି ସେଇ ଚନ୍ଦନା ଚରିତ୍ରକୁ ବହୁତ ଦର୍ଶକ ମନେ ରଖିଛନ୍ତି। ଆଉ କଥା ରହିଗଲା ମଗୁସୁରକୁ ବି ମନେ ରଖିଛନ୍ତି। ପାର୍ଟି ବଦଳିଛି, ହେଲେ ସେଇ ଅଭିନୟର ଯାଦୁ ଏବେ ବି ଲୋକଙ୍କ ମାନସିକତାରେ ରହିଯାଇଛି ଆଉ ତାର ଛାପ ଛାଡ଼ି ଯାଇଛନ୍ତି ଡ଼ଲି ଭୂୟାଁ। ଗତ ବର୍ଷ ହଠାତ୍ କିଛି ପ୍ରମୁଖ କଳାକାରଙ୍କ ଉପରେ ଯେମିତି ଚଡ଼କ ପଡ଼ିଥିଲା, ଯାହାକୁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା କି ସବୁ ପ୍ରମୁଖ ଯାତ୍ରା ପାର୍ଟି ବର୍ତ୍ତମାନ ସେମାନେ ବନ୍ଦ କରିଦେବେ।
ଚର୍ଚ୍ଚା ହେଇଥିଲା।
ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଯାତ୍ରା ପାର୍ଟିର ମାଲିକମାନେ ତାଙ୍କର ଆସୋସିଏସନ ଆସିକି ସାମ୍ବାଦିକ ସମ୍ମିଳନୀ କରିଥିଲେ କି ଯାତ୍ରା ବର୍ତ୍ତମାନ ଯେଭଳି ଲସ୍ ହେଉଛି ଆଉ ପ୍ରମୁଖ କଳାକାରମାନଙ୍କୁ ଯେତିକି ଟଙ୍କା ଦିଆଯାଉଛି ପାରିଶ୍ରମିକ, ସେଇଟା ହିଁ ବର୍ତ୍ତମାନ ଯାତ୍ରା ପାଇଁ ବହୁତ ମାନେ ଭାର ପଡ଼ିଯାଇଛି ଆଉ ଦର୍ଶକମାନଙ୍କର ଟିକେଟ ମୂଲ୍ୟ ବଢ଼େଇବା ପାଇଁ ମାଲିକମାନେ ବାଧ୍ୟ ହେଇଛନ୍ତି, ତ ଯାତ୍ରା ବନ୍ଦ ହେଇଯିବ। ଲୋକଙ୍କ ଭିତରେ ଗୋଟେ ଆସିଲା, ବହୁତ ପ୍ରତିକ୍ରିୟା ଆସିଲା ଯେ ଯାତ୍ରା ସେମାନେ ଦେଖିବାକୁ ପାଇବେନି। ଯାତ୍ରାର ଯେଉଁମାନେ ଆପଣମାନଙ୍କର ଫ୍ୟାନ୍, ଯେଉଁମାନେ ଅଛନ୍ତି ପ୍ରଶଂସକ, ଯେଉଁମାନେ ରାତି ରାତି ଅନିଦ୍ରା ହେଇକି ଯାତ୍ରା ଦେଖନ୍ତି, ସେ ଯାତ୍ରା ପ୍ରେମୀମାନେ ବହୁତ ହତାଶ ହେଇଥିଲେ।
ହତୋତ୍ସାହିତ ହେଇଥିଲେ।
କିନ୍ତୁ ଚଳିତ ଖଣ୍ଡଗିରିର ଯେଉଁ ମାଘ ମେଳା, ୟାକୁ ଦେଖିଲା ପରେ ଏବଂ ପ୍ରମୁଖ ଯାତ୍ରା ପାର୍ଟିରେ ସେଇ କଳାକାର, ସେଇ ଚିହ୍ନା ମୁହଁ ମାନଙ୍କୁ ଆମେ ଦେଖୁଛୁ, ସେଇ ଡଲିକୁ ଦେଖୁଛୁ, ସେଇ ସଞ୍ଜୟ ଭୋଳଙ୍କୁ ଦେଖୁଛୁ, ସେଇ ଦୈତାରୀ ପଣ୍ଡାଙ୍କୁ ଦେଖୁଛୁ, ଋଷିଙ୍କୁ ଦେଖୁଛୁ, ଏମାନଙ୍କୁ ଯେଉଁ ସବୁ ଦେଖୁଛୁ, ଦେଖିଲା ପରେ ଲାଗିଲା ଏଇଟା କ'ଣ ଥିଲା?
ମୁଁ ଆସିଥିଲି ମିଡ଼ିଆ ସାମ୍ନାକୁ, ମୋତେ ଏଇ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ ବି କରାଯାଇଥିଲା ଯେ ଯାତ୍ରା ବନ୍ଦ କରିଦିଆଯିବ। ମୁଁ କହିଥିଲି ଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ, କେହି ବନ୍ଦ କରିପାରିବେନି ଯାତ୍ରାକୁ। ଯାତ୍ରା କାହାର ଗୋଟେ ପୈତୃକ ସମ୍ପତ୍ତି ନୁହେଁ ଯେ ସେ ସଂସ୍ଥାଟାକୁ ବନ୍ଦ କରିଦେବ। ଯାତ୍ରା ଆମ ଓଡ଼ିଆ କଳା ସଂସ୍କୃତି, ଯାତ୍ରା ଅଛି, ରହିବ, ରହିଛି। ସେ ବାହାରିଲା ହାଲ୍ଲା କଲେ, ଏମିତି ଗୋଟେ ମିଡ଼ିଆ ସାମ୍ନାକୁ ଆସିଲେ ଓ ହାଲ୍ଲା କଲେ ବଡ଼ ବଡ଼ ପ୍ରଯୋଜକମାନେ, କିନ୍ତୁ କିଛି ଫାଇଦା ହେଲାନି, ବରଂ ଆମ କଳାକାରମାନଙ୍କର ଲାଭ ହେଲା। ଆମେ ଯେଉଁ ଅଙ୍କରେ ଥିଲୁ ସେଇ ଅଙ୍କରେ ଅଛୁ, ଆମର କିଛି କ୍ଷତି ଆମର ହେଇନି, ବରଂ କଳାକାରମାନଙ୍କର କ୍ଷତି ନ ହେଇକି ମାଲିକମାନଙ୍କର କ୍ଷତି ହେଇଛି। ୟା ଦ୍ୱାରା ମିଡ଼ିଆ ସାମ୍ନାରେ ସେମାନେ ଅସମ୍ମାନିତ ହେଲେ। ଯେଉଁଠି ବଡ଼ ବଡ଼ ଭାଷଣ ଦେଉଥିଲେ ସେମାନେ ଯେ ଆମେ ଯାତ୍ରା କଳାକାରଙ୍କର ଦରମା କମେଇ ଦେବୁ, ଯାତ୍ରା ବନ୍ଦ କରିଦେବୁ, ଅନୁଷ୍ଠାନ ସବୁ ବନ୍ଦ ହେଇଯିବ, ଏମିତି ହା ହଲ୍ଲା ବହୁତ ହେଇଥିଲା। ସମସ୍ତେ ହତୋତ୍ସାହିତ ହେଇଯାଇଥିଲେ ଦର୍ଶକ ବନ୍ଧୁ। କିନ୍ତୁ ଆମେ ଜାଣିଛୁ ଯେ ଯାତ୍ରା ହବ, ଇଏ ନ କଲେ ସିଏ କରିବ, ସିଏ ନ କଲେ ସିଏ କରିବ, ସିଏ ନ କଲେ ସିଏ କରିବ। ଯେଉଁଠି ଗୋଟେ ଏକଜୁଟ ନାହିଁ, ଯେଉଁଠି ଗୋଟେ ୟୁନିଟ୍ ନାହିଁ, ସେଠି କିଛି ବି ହେଇପାରିବନି। ଯଦି ଆମ ପରିବାର ଭିତରେ, ଆମର ଗୋଟେ ପରିବାର ଭିତରେ ଯଦି ବାପା ଗୋଟେ ଆଡ଼େ, ବୋଉ ଗୋଟେ ଆଡ଼େ, ଭାଇ ଗୋଟେ ଆଡ଼େ, ଭଉଣୀ ଗୋଟେ ଆଡ଼େ ଗଲେ, ସେଠି କେଉଁଠି ଆସିବ ୟୁନିଟ୍? ୟୁନିଟ୍ଟା ଠିକ୍ କରିକି ତାପରେ ଆମେ କହିବା ଆମେ ଗୋଟେ ଜିନିଷକୁ ବନ୍ଦ କରିବା କି ଗଢ଼ି ତୋଳିବା।
ଡଲିଙ୍କ ଭଳି ଜଣେ ବର୍ଷିୟାନ ଅଭିନେତ୍ରୀ, ଯିଏକି ବିଭିନ୍ନ ଚରିତ୍ରରେ ମାନେ ଯେମିତିକି 18 ବର୍ଷରୁ ଏଇ ଯାତ୍ରା ଦୁନିଆରେ ପାଦ ଦେଇଥିଲେ ଆଉ ଆଜି ଏଇ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ରହିବ କି ବର୍ତ୍ତମାନର ଯେଉଁ ଯାତ୍ରା, ଆପଣ ଯେମିତି କହିଲେ ନାଟକ ବର୍ତ୍ତମାନ ପଛେଇ ଯାଇଛି, ଅଲଗା କିଛି ଜିନିଷ ଆଗେଇ ଯାଇଛି, ଯେମିତି ଦେଉଳକୁ ମୁଖଶାଳା ବଳିଯାଏ, ସେମିତି ଏଇ ଯେଉଁ ରେକର୍ଡ ଡ୍ୟାନ୍ସ, ସର୍କସ, ଏଇ ଯେଉଁ ଯେଭଳି ଭାବରେ ସବୁ ଷ୍ଟଣ୍ଟ ଶୋ, ଏଇସବୁ ଯେଉଁ ଗୁଡ଼ିକ ଆସିଛି, ଏଗୁଡ଼ିକ କ'ଣ ଆପଣ ଭାବୁଛନ୍ତି ଏଇଟା ଯେମିତି ଆମେ ପିଲାବେଳେ ଦେଖୁଥିଲୁ ଡୁଏଟ୍ ଚାଲୁଥିଲା, ସେ ଡୁଏଟ୍ର ଜମାନା ପଳେଇଲା, ତାପରେ ବିଭିନ୍ନ ଫେଜ୍ ଦେଇକି କନସର୍ଟ ବାଜିବ, ଅନ୍ୟମାନେ ଆସିବେ ଯେମିତି ଲୋକଙ୍କୁ ୱାର୍ମ ଅପ୍ କରେଇବାକୁ, ତ ଏଇ ଯେଉଁ ଜିନିଷଟା କିଛି ଦର୍ଶକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କି ଯେତେବେଳେ ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହେଉଛି ସେତେବେଳେ ପୁରା ଟେଣ୍ଟ ଭରି ହେଇକି ରହୁଛି, ତାପରେ ହଠାତ୍ ଦେଖିଲା ବେଳକୁ କିଛି ଲୋକ ଯେତେବେଳେ ସରିଯାଉଛି ଉଠି ଯାଉଛନ୍ତି, ନିରୁତା କିଛି ଲୋକ ବସୁଛନ୍ତି, ସେ ଯାତ୍ରା ଦେଖୁଛନ୍ତି।
ଭରି ଯାଉଛି, ଉଠିକି ପଳଉଛନ୍ତି, ନାଟକ ଦେଖୁଛନ୍ତି।
ତ ଏଇ ଜିନିଷଟା କ'ଣ ପାଇଁ?
ଏଇ ଜିନିଷଟା ଏଇଥିପାଇଁ ହେଲା ଯେ ନାଟକର ମାନ କମିଯିବା ଦ୍ୱାରା ଦର୍ଶକମାନଙ୍କ ଠାରେ ରହିଲା ନାହିଁ ନାଟକ ପ୍ରତି ଆଗ୍ରହ। ସେ ଆସିଲେ, କିଛି ସମୟ ଟିକେଟ୍ କାଟିଲେ, ଦେଖିଲେ, ଅଳ୍ପ ସମୟ ପାଇଁ ଦେଖିବା, ରେକର୍ଡ ଡ୍ୟାନ୍ସ ଭଲ ହେଉଛି, ମେଲୋଡ଼ି ଠିକ୍ଠାକ୍ ଚାଲିଛି, ଦେଖିଦେବା, ପଳେଇବା। କାରଣ ନାଟକ ତାପରେ କ'ଣ କରିବେ, ସେଇ ଚିରାଚରିତ ପ୍ରଥାରେ ନାଟକ ଆସିବ। କାରଣ ବର୍ତ୍ତମାନ ନାଟ୍ୟକାର ନିର୍ଦ୍ଦେଶକମାନେ ସେଇ ପୁରୁଣା ନାଟକକୁ ବୁଲେଇ ବଙ୍କେଇକି ଏମିତି କରିକି ନାଟକ ଆଣୁଛନ୍ତି, ନାଟକର ମାନ ନାହିଁ। ତେଣୁ ନାଟକ ଦେଖିବା ପାଇଁ ମେଲୋଡ଼ି ରେକର୍ଡ ଡ୍ୟାନ୍ସ ଦେଖି ପଳେଇ ଚାଲ ଘରକୁ। କିଏ ଫୁଲ ରାତି ଅନିଦ୍ରା ହଉନାହାନ୍ତି ବର୍ତ୍ତମାନ।
ତାହେଲେ ଦର୍ଶକଙ୍କୁ ମଞ୍ଚ ମୁହାଁ କରିବା ପାଇଁ, ଟିକେଟ ସେଲ୍ କରିବା ପାଇଁ ଇଏ ଗୋଟେ ବର୍ତ୍ତମାନ ମାଧ୍ୟମ ପାଲଟି ଯାଇଛି।
ଯେମିତି କିଏ ଓଡ଼ିଆ ଝିଅ ନାଚୁଛି ଏଠି ମଞ୍ଚ ଉପରେ, ଉତ୍ତେଜକ ନୃତ୍ୟ କରୁଛି, କିନ୍ତୁ କୁହାହଉଛି ସେ ଛତିଶଗଡ଼ରୁ ଆସିଛି କିମ୍ବା କୋଉଠୁ ଝାଡ଼ଖଣ୍ଡରୁ ଆସିଛି କିମ୍ବା ଏଇଭଳି ଜିନିଷ ବି ଦେଖିବାକୁ ମିଳୁଛି, ଯେମିତିକି ବିଦେଶୀ କଳାକାରମାନଙ୍କୁ ଆଣିକି ନୃତ୍ୟ ପରିବେଷଣ କରାହଉଛି।
ନିଶ୍ଚିତ, ସେମିତି ଗୋଟେ ଆଡଭର୍ଟାଇଜ କରୁଛନ୍ତି।
କିନ୍ତୁ ଦର୍ଶକ ତ ଆପଣଙ୍କର ଦେଶୀ ଦର୍ଶକ ତ ବିଦେଶୀ ନୁହନ୍ତି।
ବିଦେଶୀ ନୁହନ୍ତି।
ରୁଷିଆରୁ ଆସିକି ତ କଳାକାର ଆପଣଙ୍କ ଯାତ୍ରା ଦେଖୁନାହାନ୍ତି, ଓଡ଼ିଆ କଳାକାର ଦେଖୁଛନ୍ତି।
ଦେଖୁନାହାନ୍ତି।
ତ ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଟାକୁ କେମିତି ଆପଣ କେମିତି ଭାବୁଛନ୍ତି ଯେ ଯାତ୍ରାର ଭବିଷ୍ୟତ, ଯେମିତି ଆପଣ ପଣ୍ଡା ରଘୁନାଥ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଓଡ଼ିଆ ଯାତ୍ରାକୁ ଗୋଟେ ମୂଳଦୁଆ ତିଆରି କରିଥିଲେ, ସେଇ ଦିନରୁ ଯାତ୍ରା ଯୋଉ ଲେବୁଲକୁ ଆସିଛି, ସେଇଟା କ'ଣ ଆପଣ ଭାବୁଛନ୍ତି ଯେ ଏଇଟା କ'ଣ ସଙ୍କଟରେ ପଡ଼ିଯିବ କି ଏଇଭଳିଆ ଯୋଉ ପରିବର୍ତ୍ତନ ଆସିଛି?
ତ ଲାଗୁଛି ଯାତ୍ରା ସଙ୍କଟରେ ପଡ଼ିବ, କାହିଁକି ନା ବର୍ତ୍ତମାନ ଯେମିତି ଭାବରେ ଯାତ୍ରାର ମାହୋଲ ଚାଲିଛି ସେତେ ଖାସ୍ କିଛି ନାହିଁ। ଏଇ ଯେଉଁ ଷ୍ଟଣ୍ଟ ଡ୍ୟାନ୍ସ କରୁଛନ୍ତି, ସେଥିପାଇଁ ବହୁତ ବାଧା ବିଘ୍ନ ସୃଷ୍ଟି ହେଉଛି। ମୋ କହିବା କଥା, ଏମିତି ନ କରିକି ମାଲିକମାନଙ୍କ ଉପରେ ମୁଁ ରିକ୍ୱେଷ୍ଟ କରିବି, ମାଲିକମାନଙ୍କୁ ସେମାନେ ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ। ଓଡ଼ିଶୀ ନୃତ୍ୟ ହଉ, ଏମିତି ଯେଉଁ ଅଲଗା ଅଲଗା ଆମର ଅଛି, ସେସବୁ ଡ୍ୟାନ୍ସ ଗୋଟେ ଗୋଟେ ଦେଲେ ମୁଁ ଭାବୁଛି ସମ୍ବଲପୁରୀ ଗୋଟେ ହଉ। ତିନୋଟି ରେକର୍ଡ଼ ଡ୍ୟାନ୍ସ ଦେଉଛନ୍ତି, ସେ ହିନ୍ଦୀ ଆଇଟମ୍ ଟିପି ଟିପି ବର୍ଷା ପାଣି, ସେ ଅମକେ ସମକେ, ସେମିତି ନ ଦେଇ ଗୋଟିଏ ଦିଅନ୍ତୁ ଓଡ଼ିଶୀ, ଯେଉଁଟାକି ଲୋକମାନଙ୍କର ଗୋଟେ ଛାପ ପଡ଼ିବ ଆମ ଓଡ଼ିଶାର, ସେଇଟା ଛାପ ପଡ଼ିବ।
କିଛି ସକାରାତ୍ମକ ତାଙ୍କ ଉପରେ ପ୍ରଭାବ ପଡ଼ିବ।
ବାସ୍ ବାସ୍, ଓଡ଼ିଶୀ ରହୁ, ସମ୍ବଲପୁରୀ ରହୁ, ତା ଭିତରେ ହିନ୍ଦୀ ଡ୍ୟାନ୍ସ ରହିଲେ କିଛି ଫରକ ଆମକୁ ପଡ଼ିବ ନାହିଁ, ମୁଁ ବୋଲି ଭାବୁଛି ଏଇଆ। ଯଦି ମାଲିକମାନେ ଟିକେ ସଜାଗ ହୁଅନ୍ତେ, ତାହେଲେ ମୁଁ ଭାବୁଛି ଯାତ୍ରାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଆଚ୍ଛା, ଏ କଥା ବି ଗୋଟେ କଥା ଆସୁଛି, ଯେଉଁମାନେ ଆଗଧାଡ଼ିର ନାୟକ ନାୟିକା ଆଉ ଖଳନାୟକ ଅଛନ୍ତି ଓଲିଉଡ଼ରେ ବି ଜଲିଉଡ଼ରେ ଯେଉଁମାନେ ଅଛନ୍ତି ଯାତ୍ରା ଦୁନିଆରେ, ସେଇ ଆଗଧାଡ଼ିର କଳାକାରମାନଙ୍କର ଦରମା କିମ୍ବା ପାରିଶ୍ରମିକ ଏତେ ଅଧିକ ହେଇଯାଉଛି ଯେ ଯେଉଁଟାକି ଗୋଟେ ଯାତ୍ରା ପାର୍ଟି ଚଳେଇବା ପାଇଁ ଗୋଟେ ଯାତ୍ରା ପାର୍ଟିର ମାଲିକ କୁହନ୍ତୁ, ମ୍ୟାନେଜର କୁହନ୍ତୁ, ପ୍ରଯୋଜନା ସଂସ୍ଥା କୁହନ୍ତୁ, ତାଙ୍କ ଉପରେ ଭାର ପଡ଼ିଯାଉଛି। ଆଉ ଗୋଟେ ଜିନିଷ ହେଉଛି, କିଛି ଲୋକ ଅତ୍ୟଧିକ ପାରିଶ୍ରମିକ ପାଉଥିଲା ବେଳେ ଆଉ କିଛି ଲୋକ ଦିନ ମଜୁରିଆ ଭଳିଆ ସେଠି କାମ କରୁଛନ୍ତି।
ପଡ଼ିଛନ୍ତି।
ସେଇ ଯୋଉ ତଫାତଟା କ'ଣ ପାଇଁ?
ତାହେଲେ ଏଥିପାଇଁ ଆମେ ଦାୟୀ କାହାକୁ କରିବା? ମୁଁ ଆସିଲି ପ୍ରଥମେ ଯାତ୍ରାକୁ, ମୁଁ ଭଲ ଯାତ୍ରା କଲି, ମୋର ଥିଲା 50,000 ଧର ଦରମା ଥିଲା। ମୋତେ 5 ଲକ୍ଷ ଦେଲା କିଏ? ମୁଁ ତ କାହାକୁ ହାତ ପୁରେଇକି ନେଇଯାଇନି, ଜୋର ଜବରଦସ୍ତ କରିନି, ମୋତେ ତ ସେଇ ମାଲିକମାନେ ଦେଇଥିବେ ନା। 5 ଲକ୍ଷରୁ ମୋର 25 ଲକ୍ଷ ହେଇଗଲା, ତାହେଲେ କେମିତି ହେଲା ସେଇଟା?
ତାହେଲେ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ଷ୍ଟାର କଳାକାର ଯେଉଁମାନେ କହୁଛନ୍ତି ଯେ ସେମାନେ ତାଙ୍କ ଆସନ ମାଡ଼ି ବସିଥିବେ ଆଉ ନୂଆ କଳାକାରମାନଙ୍କୁ ବାଟ ଛାଡ଼ିବେନି, କେବଳ ଡ଼ଲି ଭୂୟାଁ ହିଁ କହିବେ ମୁଁ କେବଳ ଓଡ଼ିଆ ଯାତ୍ରା ଦୁନିଆରେ ଜଲିଉଡ଼ରେ ମୁଁ ରାଜ କରିବି, ଆଉ 2 3ଟା କି 5ଟା ଡ଼ଲି ଭୂୟାଁ ତିଆରି କରିବାକୁ ମୁଁ ବାଟ ଛାଡ଼ିବିନି?
ଏଇଟା ମାନେ ତ ଏଇ କଥାଟା ପ୍ରାୟ ଦୁର୍ବଳ ମାନସିକତା ଯେଉଁମାନଙ୍କର, ସେମାନେ କହିବେ। ଏମିତି ଚିନ୍ତାଧାରା କେବେ ମୋ ମନକୁ ଆସିନି। ମୁଁ ଚାହେଁ ଯେଉଁମାନେ ଉପଯୁକ୍ତ କଳାକାର, ଯାହାଠି ପ୍ରକୃତ କଳା ଅଛି, ଯେ ଠିକ୍ ସେ ସଂଳାପ ଦିପଦ କହିପାରୁଛି, ନିଜ ଚରିତ୍ରକୁ ଠିକ୍ ସେ ବୁଝିପାରୁଛି, ତାହେଲେ ସେ ତ ଯୋଗ୍ୟ।
ଅଭିନୟର ଦକ୍ଷତା ଯେଉଁମାନଙ୍କ ପାଖରେ ଅଛି,
ବାସ୍, ସେ ନିଶ୍ଚିତ ତା ଲେବୁଲରେ ପହଞ୍ଚିବ, କେହି ତାକୁ ପଛକୁ ଟାଣି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛି ଆମର ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ଅଛନ୍ତି ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଯେଉଁଥିପାଇଁ ସେମାନେ ଆଗକୁ ପହଞ୍ଚି ପାରୁ ନାହାନ୍ତି। ସେମାନେ ଦୋଷ ଦେଉଛନ୍ତି ଯେ ବଡ଼ କଳାକାରମାନେ ଆମକୁ ସ୍କୋପ୍
ମାନେ ବରଗଛ ଛାଇରେ ସେମାନେ ବଢି ପାରୁନାହାନ୍ତି,
ବଢ଼ି ପାରୁନାହାନ୍ତି। ତେଣୁ ମୁଁ ଜାଣିଛି ଏତିକି, ମୋ କହିବା ଅନୁସାରେ ଗୋଟେ କଳାକାରର ପ୍ରଥମେ ନିଜ ଚରିତ୍ରକୁ ବୁଝ, ତାପରେ ନିଜର ସଂଳାପ କହିବା ମାଧ୍ୟମଟା ସୁନ୍ଦର ହେବା ଦରକାର। ମୁଁ ନାଟକର ନାୟିକା କରିବି, ମୁଁ ମୋ ଚରିତ୍ରଟାକୁ ବୁଝିବି, ମୁଁ କିଏ, ମୁଁ ଗରିବ ଘରର ଝିଅ ନା ଧନୀ ଘରର ଝିଅ? ମୁଁ ଯଦି ଗରିବ ଘରର ଝିଅ, ତାହେଲେ ମୋ ବେଶଭୂଷା, ମୋ ଚାଲିଚଳନ ସେମିତି ହେବା ଦରକାର, ବାସ୍ ମୋ କଥାବାର୍ତ୍ତା ସେମିତି ହେବା ଦରକାର।
ଅଙ୍ଗଭଙ୍ଗୀ, ମୋର କଥାବାର୍ତ୍ତା,
ମୁଁ ଯଦି ଗୋଟେ ଧନୀ ଘରର ଆଉ ନେଗେଟିଭ୍ ଚରିତ୍ର ମୋର, ସେମିତି ମୋର ଢାଞ୍ଚା ହେବା ଦରକାର। କିନ୍ତୁ ବର୍ତ୍ତମାନ ଯାତ୍ରାରେ ମୁଁ ସେମିତି କାହିଁକି, ମୁଁ ଯାତ୍ରା ପରିବେଷଣ କରୁଛି, କିନ୍ତୁ ମୁଁ ସେଇଟା କାହିଁ ଲକ୍ଷ୍ୟ କରିପାରୁନାହିଁ?
ଯୋଉଟା
ସେଥିପାଇଁ ରାଇଟର ମାନେ ଦାୟୀ କି ନିର୍ଦ୍ଦେଶକ ମାନେ ଦାୟୀ କି ଆମେ ଦାୟୀ, ମୁଁ ବେଳେବେଳେ ବି କନଫ୍ୟୁଜ୍ ହୁଏ ଯେ କ'ଣ ପାଇଁ ଏସବୁ ଘଟଣା ଘଟୁଛି।
ମଝିରେ ଗୋଟେ ବିବାଦ ବେଶୀ ଉଠିଥିଲା, ଯେମିତି ଦେଖିଥିବେ କି ବିଭିନ୍ନ କ୍ଷେତ୍ରରେ, ଏଇଟା ଖାଲି ଯାତ୍ରା କ୍ଷେତ୍ରରେ ହେଉଛି ନୁହଁ, ଯେହେତୁ କଳାକାରମାନେ ଘରେ ଘରେ ପରିଚିତ ଓଡ଼ିଶାରେ, ଯାହା ଡ଼ଲି ଭୂୟାଁ ନାଁ କହିଲେ ଲୋକ ଚିହ୍ନନ୍ତି, ଦୈତାରୀ ପଣ୍ଡା ନାଁ କହିଲେ ଲୋକ ଚିହ୍ନନ୍ତି, ସଞ୍ଜୟ ଭୋଳ କହିଲେ ଚିହ୍ନନ୍ତି, ଋଷିକୁ ଚିହ୍ନନ୍ତି, ବିଭିନ୍ନ ଚରିତ୍ରକୁ ଲୋକମାନେ ଯେଉଁ ଚିହ୍ନନ୍ତି, ଯେମିତି ସୁଭାଷକୁ କହିଲେ, ଗୌରକୁ କହିଲେ, ଏମାନଙ୍କୁ ଚିହ୍ନନ୍ତି।
ସେମିତି ଯେଉଁ ଲୋକଙ୍କ ମୁହଁରେ ଅଛି ସେମାନଙ୍କ ନାଁ, ତାକୁ ନେଇ ଠିଆ କରେଇଦେଲେ କହିବେ ଯେ ଏ ଲୋକ ହେଉଛି ସେ ବୋଲି କହିବା ଦରକାର ପଡ଼ିବନି। ଫିଲ୍ମ ହିରୋ ହିରୋଇନକୁ ବରଂ ଚିହ୍ନନ୍ତିନି ଯାତ୍ରା କଳାକାରକୁ। ଯୌନ ଶୋଷଣର କଥା ଆସିଲା ଏଠି, ବିଭିନ୍ନ ଲୋକଙ୍କୁ ଯେମିତି ସୁଯୋଗ ଦେବା ପାଇଁ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ବି ଚାହିଁଲେ ଏଇଟାକୁ ଗୋଟେ ସିଡ଼ି କରିକି ଆଗକୁ ଯିବା ପାଇଁ, ମାଲିକଙ୍କୁ, ଇଏ ମ୍ୟାନେଜରଙ୍କୁ, ୟାଙ୍କୁ ଖୁସି କରିକି, ପ୍ରଯୋଜକଙ୍କୁ ସିଏ ଖୁସି କରିକି, ଆଉ ଡ଼ଲି ଭୂୟାଁ ଭଳିଆ କିଏ ଅଭିନୟ କରୁଥିବା କଳାକାରକୁ ବି ସାଇଡ୍ କରିକି ସେ ଆଗକୁ ବି ଯିବାକୁ ଚାହିଁଲେ ଏବଂ ସେଟା ଗୋଟେ ଏମିତି ଢାଞ୍ଚା ହେଇଗଲା ଯେ ବାକି ଲୋକଙ୍କର ଯୋଉଟାକି ଅଭିଯୋଗ ଆସିଲା କି ଏ ଜାଗାରେ କାଷ୍ଟିଂ କାଉଚ୍ ହେଉଛି, ଯାହାକୁ ନେଇକି ଆପଣ ବହୁତ ଅତୀତରେ ଆସିଛନ୍ତି।
ସେମିତି ମଝିରେ ଆସିଥିଲା ସେମିତି ଖବର। ମୁଁ ତ ସେମିତି କେବେ ମାନେ ଫେସ୍ କରିନାହିଁ କି ମୁଁ ଥିବା ଅବସ୍ଥାରେ କୌଣସି ପାର୍ଟିରେ ସେମିତି ଦୁର୍ଘଟଣା ଘଟି ନାହିଁ। କିନ୍ତୁ ଶୁଣିବାକୁ ଆସିଥିଲା ଯେ ଏମିତି କାଷ୍ଟିଂ କାଉଚ୍ ହେଉଛି। ସେ ଘଟଣାଟା କେତେ ଦୂର ସତ ସେ ବାବଦରେ କାହିଁ ତ କିଛି ହେଲାନି। କିଏ କୁଆଡ଼େ ଗଲେ, କ'ଣ ହେଲା, ମୁଁ ଆଉ
ଯୋଉ ଯାତ୍ରା ଦୁନିଆର ଯୋଉ ଚକମକ ଆଲୁଅ, ତାର ଯୋଉ ମ୍ୟୁଜିକ, ତାର ଯୋଉ ମଞ୍ଚ, ୟାର ଯୋଉ ମାଦକତା, ୟା ଭିତରେ କିଛି ଜିନିଷ ରହିଯାଏ, ଯେମିତିକି କହନ୍ତି ଯେ ଲୋକ ତାକୁ ନେଇକି, କାରଣ ଯେହେତୁ ଯୋଉ ଲୋକ ବିଷୟରେ ବେଶୀ ଚର୍ଚ୍ଚା ହୁଏ ତାର ପଜିଟିଭ ବି ହୁଏ, ନେଗେଟିଭ ବି ହୁଏ। କୁହାଯାଏ ଏଠି ଯୋଉ କଳାକାରମାନେ ଅଛନ୍ତି, ପୁରୁଷମାନେ ଖାସ କରିକି, ସେ ଭିଲେନ ହୁଅନ୍ତୁ, ହିରୋ ହୁଅନ୍ତୁ, ସେମାନେ ଘରେ ଗୋଟେ ଗୋଟେ ସ୍ତ୍ରୀ ଛାଡ଼ିକି ଆସିଥିଲା ବେଳେ ଯାତ୍ରାରେ ତାଙ୍କର ଆଉ ଗୋଟାଏ ଗୋଟାଏ ସ୍ତ୍ରୀ। ସେମିତି ଯାତ୍ରାରେ ଯେଉଁମାନେ ହିରୋଇନ କିମ୍ବା ନାରୀ ଚରିତ୍ରରେ ଅଭିଯୋଗ ମାନେ ଅଭିନୟ କରୁଥାନ୍ତି, ସେମାନେ ଘରେ କାହାର ସ୍ୱାମୀ ଅଛି, ସେମାନେ ଏଠି ଆଉ ଜଣେ ଜଣେ ସ୍ୱାମୀକୁ କିମ୍ବା ଏକାଧିକ, ଆଜି ୟାଙ୍କୁ ଛାଡ଼ିକି ତାଙ୍କୁ, କାଲି ତାଙ୍କୁ, ଏଇ ଯୋଉ ଯାତ୍ରା ପାର୍ଟି ବଦଳିଲା ଭଳିଆ ଯେମିତି ନାଟକ ଚାଲିଛି, କ'ଣ ସ୍ୱାମୀ ଆସିଥିଲା ରାତିକ ପାଇଁ, ସେମିତି ଗୋଟେ ପାର୍ଟି ବଦଳିଲା ବେଳେ ସ୍ୱାମୀ ବଦଳେ କି ପାର୍ଟି ବଦଳିଲା ବେଳେ ସ୍ତ୍ରୀ ବଦଳେ, ଏଭଳିଆ ଯୋଉ ଅଭିଯୋଗ, ଏଟାକୁ ଆପଣ କେତେ ଦୂର
ଚାଲିଛି। ନା, ଏଇଟା ପାଇଁ ମୁଁ ଏକମତ ହେବି ନାହିଁ, କାରଣ ଯାତ୍ରା ନୁହେଁ ଏଟା। ମୁଁ ତ ଦେଖିଛି ଏମିତିକି ଅନେକ ଯୋଉ ଆମେ ଯୋଉଠି ଯାତ୍ରା କରିବାକୁ ବି ଯାଉଛୁ, ସେ ଗାଁ ହଉ କିମ୍ବା ସହର, ଏମିତି ଅନେକ ଆଡ଼େ ଏଇସବୁ ଚାଲିଛି। ଘରେ ସ୍ତ୍ରୀ ଅଛି, ସ୍ୱାମୀ ତାର ବାହାରେ ଆଉ ଗୋଟେ ସ୍ତ୍ରୀ ରଖୁଛି। ଖାଲି ଯାତ୍ରାରେ ନୁହଁ, ବାହାର ଜାଗାରେ ବି ଏମିତି ହଉଛି। ବାହାର ଲୋକ ମାନେ ଭଲ ଭଲ ରେପୁଟେଡ୍ ଲୋକ ବି ଘରେ ସ୍ତ୍ରୀ ଅଛନ୍ତି, ବାହାରେ ସ୍ତ୍ରୀ ରଖୁଛନ୍ତି। କଥାରେ ନାହିଁ, ଯୋଉ ଫଳ ମାନେ ଗୋଟେ ବୋତଲରେ ରସ ଭରିକି ପିଇବା ଆଉ ଫଳକୁ ଚୋବେଇକି ଖାଇବା ଭିତରେ ଫରକ ଅଛି।
ନାଇଁ, ଦେଖନ୍ତୁ, ବାକି ଯୁବକ ଆଖି ମାରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୋଉ ମାନେ ଆଖି ମରା, ତାକୁ ନେଇକି ବେଶୀ ଚର୍ଚ୍ଚା ହୁଏ। ତେଣୁ ଆପଣମାନେ ଯେହେତୁ ପବ୍ଲିକ ଲାଇଫରେ ଅଛନ୍ତି, ତେଣୁ ନଜରଟା ଅଧିକ ଅଛି।
ତେଣୁ ଆମ ଉପରେ ଟିକେ ନଜରଟା ବେଶୀ ରହୁଛି।
ତେଣୁ ଆପଣ କାହା ସହିତ ବସିଲେ, କାହା ସହିତ ଖାଇଲେ, କାହା ସହିତ ଗଲେ, ଆପଣଙ୍କ କୋ ଆର୍ଟିଷ୍ଟ କିଏ, ମାନେ କାହା ସହିତ ଆପଣ ମାର୍କେଟ ଗଲେ, କୋଉଠି କଣ କଲେ, ସେ ଯୋଉ ଜିନିଷଟା ନଜରକୁ ରହେ, ତେଣୁ ଚର୍ଚ୍ଚା ରହିବ।
ସେଟା ସମସ୍ତଙ୍କ ନଜରକୁ ଆସୁଛି।
ଆଉ ଗୋଟେ ଡାଇଲଗ ତ ଶୁଣିଲେ, ଆଉ ଗୋଟେ ଭଲ ଡାଇଲଗ ଅନ୍ତତଃ ଆମର ଦର୍ଶକ ଶୁଣିବାକୁ ଚାହିଁବେ ଡ଼ଲିଙ୍କ ମୁହଁରୁ, କାହିଁକିନା ଡ଼ଲିଙ୍କ ଡାଇଲଗ ପାଇଁ ଡ଼ଲି ଆଉ ଡ଼ଲିଙ୍କ ଡାଇଲଗ।
ହଁ, ମୋତେ ସେଥିପାଇଁ ଡାଇଲଗ କୁଇନ୍ ଉପାଧି ବି ମିଳିଛି ଯେ ଡ଼ଲି ଭୂୟାଁ ଡାଇଲଗ କୁଇନ୍। ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ନାରୀମାନଙ୍କୁ ସୁରକ୍ଷା ଦେବା ମୋ ଧର୍ମ ଆଉ ମୋ କର୍ତ୍ତବ୍ୟ। ମଞ୍ଚ ଉପରେ ବଡ଼ ବଡ଼ ଭାଷଣ ଦେଉଥିବା ଏ ସେଲିନା ସାମନ୍ତରାୟ ଘରକୁ ଫେରିଲେ ବୋହୂ ଉପରେ ଅତ୍ୟାଚାର କରେ, କାହିଁକି ଜାଣିଛ? ଯୌତୁକ ନିର୍ଯାତନା ବି ଦିଏ, କାହିଁକି ଜାଣିଛ? ସେସବୁର ପ୍ରଶ୍ନର ଉତ୍ତର ଦେବା ପାଇଁ ସେଲିନା ସାମନ୍ତ ମୁହଁ ଖୋଲିବ କାହା ପାଖରେ? କାହା ପାଖରେ? କହିବିନି, ମୁଁ ଜମା କହିବିନି, କାହିଁକି ନା ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଏ ସେଲିନା ସାମନ୍ତରାୟର ବାଟଟା ଖୁବ୍ ସହଜ, ୱାନ୍ ବାଇ ଟ୍ରାଫିକ୍। ଆସିବାର ବାଟ ସହଜ, ହେଲେ ଫେରିବାର ବାଟ nothing, nothing, all are nothing. ଏଇଟା ଥିଲା ମୋର ସେଲିନା ସାମନ୍ତରାୟର।
ଠିକ ଅଛି। ହଉ, ଇଏ ଆମେ ଅଭିନୟରେ ଓଡ଼ିଆ ଯାତ୍ରା ଦୁନିଆରେ ଆଉ ତାଙ୍କର ଅଭିନୟରେ ସେ ସିଲଭର ଜୁବୁଲି ପାଳନ କରିଛନ୍ତି ଡ଼ଲି। ଆମେ ଆଶା କରିବୁ ସିଲଭର ନୁହଁ, ୟା ପରେ ଗୋଲ୍ଡେନ ଜୁବୁଲି ବି ପାଳନ କରନ୍ତୁ, ଭିନ୍ନ ଚରିତ୍ରରେ ଦର୍ଶକଙ୍କର ମନୋରଞ୍ଜନ କରନ୍ତୁ ଏବଂ ତାଙ୍କର ଅଭିନୟ ଜାରି ରହୁ। ଧନ୍ୟବାଦ।
ଧନ୍ୟବାଦ।